Preview.
ମାସ ଆରମ୍ଭରୁ ଖୁସି ଖବର, କମିଲା ଗ୍ୟାସ୍ ଦର। ତେବେ ଜାଣନ୍ତୁ କେତେ ଟଙ୍କା ହ୍ରାସ ପାଇଲା, ନୂଆ ଦର କେତେ ରହିଛି। ଯଦି ଆପଣମାନେ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ସେତିକି ଟଙ୍କା ଦେଇ ମଧ୍ୟ ନେଇପାରିବେ। ଏନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ମାସର ପ୍ରଥମ ଦିନରେ ଖସିଗଲା ଗ୍ୟାସ୍ ଦରର ମୂଲ୍ୟ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ ହ୍ରାସ ପାଇଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ତେବେ ଦେଶରେ ନୂଆ ଦର ଲାଗୁ ହୋଇଥିବା ବେଳେ ସିଲିଣ୍ଡର ଉପରେ 30 ଟଙ୍କା ହ୍ରାସ ପାଇଛି। ଏଥିସହିତ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 1646 ଟଙ୍କା ହୋଇଛି, ଯାହା ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ସେହିପରି ମୁମ୍ବାଇରେ ଏହାର ମୂଲ୍ୟ 1629ରୁ 1598 ଟଙ୍କାକୁ ହ୍ରାସ ପାଇଛି। ଏହାଛଡ଼ା ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡର 1840 ଟଙ୍କା ଓ କୋଲକାତାରେ 1787 ଟଙ୍କା ରହିଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଯାହା ମାର୍ଚ୍ଚ ମାସ 9 ତାରିଖ 2024ରେ ଶେଷ ଥର ପାଇଁ ପରିବର୍ତ୍ତନ ହୋଇଥିଲା ଏବଂ ଏଥିରେ 100 ଟଙ୍କା ହ୍ରାସ ପାଇଥିଲା। ତେବେ ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଭୁବନେଶ୍ୱର 829 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 803 ଟଙ୍କା ଓ କୋଲକାତାରେ 829 ଟଙ୍କା ରହିଛି। ଯଦି ଆପଣମାନେ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଭରୁଛନ୍ତି, ତେବେ ଆପଣଙ୍କୁ 929 ଟଙ୍କା ଦେବାକୁ ପଡ଼ିବ। ଏହାଛଡ଼ା ଆପଣଙ୍କୁ ଏଥିରେ 300 ଟଙ୍କାର ସବସିଡି ମଧ୍ୟ ମିଳିବ। ହେଲେ କମର୍ସିଆଲ ବ୍ୟବହୃତ ହେଉଥିବା ଗ୍ୟାସ୍ ଗୁଡ଼ିକରେ ଆଜି 30 ଟଙ୍କା ହ୍ରାସ କରିଛନ୍ତି ସରକାର।